1000 କୋଟି ଆପଣ ରଖିଥିଲେ ମେଟ୍ରୋ ରେଲ ପ୍ରକଳ୍ପ ପାଇଁ, କିନ୍ତୁ ତାର କିଛି ଖର୍ଚ୍ଚ ହେଇନି। ମେଟ୍ରୋ ରେଲ ପ୍ରପୋଜାଲ କୁଆଡେ ଗଲା?
ଓଡ଼ିଶାରେ ବନ୍ଦ ହୋଇଯିବ ମେଟ୍ରୋ ପ୍ରକଳ୍ପ। 9 ମାସର ସରକାର, 9 ଇଞ୍ଚ କାନ୍ଥ ଉଠେଇବାକୁ ନାହିଁ ଦମ୍। ଟଙ୍କା ଖର୍ଚ୍ଚ କରିବାକୁ ବାଟ ପାଉନାହାନ୍ତି ସରକାର। ଗାଁରୁ ସହର ଠପ୍ ହୋଇପଡ଼ିଛି ବିକାଶ କାମ। ସୋଫିଆଙ୍କ ମାଡ଼ରେ ଘାଇଲା ମୋହନ ସରକାର। ଗାଁରୁ ସହର ଯେଉଁଠିକୁ ଯାଅ, ଯେଉଁ ବିଭାଗକୁ ଯାଅ, 9 ମାସରେ କିଛି ବି କାମ ହୋଇନି, ସବୁ ଠପ୍। ବଜେଟ୍ କରୁଛ, କାମ କାହିଁକି କରୁନ? ବଜେଟ୍ରେ ଧାର୍ଯ୍ୟ ହେଉଛି ଅର୍ଥ, କିନ୍ତୁ କାର୍ଯ୍ୟରେ ଲାଗିଲା ବେଳକୁ ଅଧାରେ ଅଟକି ରହିଛି ପ୍ରକଳ୍ପ। ମେଟ୍ରୋ ରେଳ ପ୍ରକଳ୍ପ ହେଉ ଅବା ବାଲିଯାତ୍ରା ଅଥବା ପର୍ଯ୍ୟଟନ ଶିଳ୍ପ, ସବୁଥିରେ ସରକାର ଫେଲ୍। ପୂର୍ବ ସୂଚନା ଓ ଲୋକସମ୍ପର୍କ, ଗ୍ରାମୀଣ ବିକାଶ ପରି ଅନେକ ବିଭାଗ ପାଇଁ ଅର୍ଥ ମଞ୍ଜୁର ହେଉଛି, କିନ୍ତୁ ଆଖିକୁ ତ କିଛି ଦେଖାଯାଉନି। 1000 କୋଟି ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ରଖିଥିଲେ, ହେଲେ ଗୋଟେ ଟଙ୍କା ଖର୍ଚ୍ଚ କଲେନି। କୁଆଡ଼େ ଗଲା ସେ ଟଙ୍କା? ମେଟ୍ରୋ ପ୍ରକଳ୍ପ ଆଗକୁ ନେବେ ନା ଏଇଠି ଠପ୍ ହେବ? କାହିଁକି ଅଟକିଛି କାମ? କିଛି ତ ଉତ୍ତର ରଖନ୍ତୁ। ଏମିତି ବିଦାରି ପକେଇଲେ ସୋଫିଆ। ଖାଲି ସେତିକି ନୁହେଁ, ବାଲିଯାତ୍ରା ପାଇଁ 50 କୋଟି ଦେଇଥିଲେ, ହେଲେ ତୃଣମୂଳ ସ୍ତରରେ ତାହା ଲାଗିଲା କି ନାହିଁ ତାର ହିସାବ ଦେଇପାରିବେ କି? ଲେଖିଦେବା ସହଜ, ହେଲେ କାମ ହେଉଛି କି ନାହିଁ ଦେଖନ୍ତୁ ଟିକେ। ସୋଫିଆ ଏମିତି ଖୁବ୍ ବେଜିତ କରିବା ଭଳି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି।
1000 କୋଟି ଆପଣ ରଖିଥିଲେ ମେଟ୍ରୋ ରେଲ ପ୍ରକଳ୍ପ ପାଇଁ, କିନ୍ତୁ ତାର କିଛି ଖର୍ଚ୍ଚ ହେଇନି। ମେଟ୍ରୋ ରେଲ ପ୍ରପୋଜାଲ କୁଆଡେ ଗଲା? କଣ ଭବିଷ୍ୟତ ଅଛି ମେଟ୍ରୋ ରେଲ? କଣ ପାଇଁ ଅଟକି ଗଲା ସେ ପଇସା? କିଛି ଅସୁବିଧା ଅଛି କି? ତାର କ୍ଲାରିଟି ମଧ୍ୟ ଦରକାର କି ମେଟ୍ରୋ ରେଲ ଆଗକୁ ଯିବ କି ଯିବ ନାହିଁ। ବାଲିଯାତ୍ରା ପାଇଁ ଆପଣ କହିଲେ ଆମେ 50 କୋଟି ସହାୟତା ଦବୁ, କିନ୍ତୁ ଗ୍ରାଉଣ୍ଡରେ ପ୍ରକୃତରେ ସେ ଅର୍ଥ ଲାଗୁଛି କି? ତ ଲେଖିଦବା ଇଜି, କିନ୍ତୁ ସେ କାମ ପ୍ରକୃତରେ ଗ୍ରାଉଣ୍ଡରେ ହଉଛି କି? 9 ମାସ ଭିତରେ ଯୋଉ ସହରକୁ ଆପଣ ଯିବେ, କୋଉଠି କିଛି କାମ ହଉନି। ଚାହେ ୱାର୍କସ ଡିପାର୍ଟମେଣ୍ଟ ରହୁ, ରୁରାଲ ରହୁ, ଅର୍ବାନ ରହୁ, ସବୁ କାମ।
ତେବେ ବାରବାଟୀ ବିଧାୟିକାଙ୍କ କଥାକୁ ସାଧାରଣ ଜନତା ସମର୍ଥନ କରିବା ସହ କହୁଛନ୍ତି, ଏ ସରକାର କିଛି କରିପାରିବ ନାହିଁ। ଦିଲ୍ଲୀରୁ ଯେତିକି ଅର୍ଡର ଆସିବ ସେତିକି କାମରେ ଲଗେଇବେ। ଏମାନେ ରାଜ୍ୟ ଚଳାଇବାରେ ପୁରା ଫେଲ୍। ତେବେ ମୋହନ ସରକାର ସୋଫିଆଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏ ସରକାର ପାରିବା ସରକାର ନା ଅପାରଗ ସରକାର? ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।